ନମସ୍କାର ବନ୍ଧୁଗଣ, ଆୟୁଷ୍ମାନ ଜିକେ ଷ୍ଟଡିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ରହସ୍ୟମୟ ଏବଂ ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ପ୍ରଶ୍ନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ମଜାଦାର କୁଇଜ୍। ଆପଣମାନଙ୍କର ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀକୁ ଛୁଇଁଲେ ମରିଯାଏ? ଆପଣମାନଙ୍କର ଆଜିର ପ୍ରଥମ ପ୍ରଶ୍ନଟିର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ବାଦୁଡ଼ି, ଅପସନ୍ ବି ହୁମାୟା, ଅପସନ୍ ସି ଟିଟୋନି, ଅପସନ୍ ଡି ହଂସ। ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତ ପ୍ରଶ୍ନର ଆନ୍ସର ମାତ୍ର 5 ସେକେଣ୍ଡ ମଧ୍ୟରେ ଦେବାକୁ ପଡ଼ିବ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ସାଙ୍ଗମାନେ, ଆପଣମାନଙ୍କର ଆଜିର ପ୍ରଥମ ପ୍ରଶ୍ନଟିର ସଠିକ ଉତ୍ତର ହେଉଛି ଅପସନ୍ ବି ଜଳହସ୍ତୀ। ସାଙ୍ଗମାନେ, ଜଳହସ୍ତୀ ହେଉଛି ଏହିପରି ଏକ ପଶୁ ଯାହାର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ। ସାଙ୍ଗମାନେ, ଆପଣମାନଙ୍କର ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ରାତି 12ଟାରେ ସୂର୍ଯ୍ୟ ଦେଖାଯାଏ? ସାଙ୍ଗମାନେ, ଆପଣମାନଙ୍କର ଆଜିର ଦ୍ୱିତୀୟ ନମ୍ବର ପ୍ରଶ୍ନଟିର ଅପସନ୍ ଗୁଡ଼ିକ ହେଉଛି, option A Norway, option B Canada, option C ଚୀନ, ଅପସନ୍ ଡି ଭାରତ।
ସାଙ୍ଗମାନେ, ଆପଣମାନଙ୍କର ଆଜିର ଦ୍ୱିତୀୟ ନମ୍ବର ପ୍ରଶ୍ନଟିର ସଠିକ ଉତ୍ତର ହେଉଛି ଅପସନ୍ ବି ଛତିଶଗଡ଼। ସାଙ୍ଗମାନେ, ଛତିଶଗଡ଼ ହେଉଛି ଭାରତର ଏହିପରି ଏକ ରାଜ୍ୟ ଯେଉଁଥିରେ କୁକୁର ପାଇଁ ଏକ ମନ୍ଦିର ତିଆରି ହୋଇଅଛି। ସାଙ୍ଗମାନେ, ଆପଣମାନଙ୍କର ଆଜିର 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଜୀବ ନିଜ ଆଖି ଖୋଲା ରଖି ଶୋଇଥାଏ? ସାଙ୍ଗମାନେ, ଆପଣମାନଙ୍କର ଆଜିର 3 ନମ୍ବର ପ୍ରଶ୍ନଟିର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସାପ, ଅପସନ୍ ବି କଇଁଛ, ଅପସନ୍ ସି ମାଛ, ଅପସନ୍ ଡି କୁମ୍ଭୀର।
ସାଙ୍ଗମାନେ, ଆପଣମାନଙ୍କର ଆଜିର 3 ନମ୍ବର ପ୍ରଶ୍ନଟିର ସଠିକ ଉତ୍ତର ହେଉଛି ଅପସନ୍ ସି ସୁବର୍ଣ୍ଣରେଖା। ସାଙ୍ଗମାନେ, ସୁବର୍ଣ୍ଣରେଖା ହେଉଛି ଭାରତର ଏପରି ଏକ ନଦୀ ଯେଉଁଥିରେ ସୁନା ବୋହିଥାଏ। ସାଙ୍ଗମାନେ, ଆପଣମାନଙ୍କର ଆଜିର 4 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ପଶୁ ଆଖି ବନ୍ଦ କରି ମଧ୍ୟ ଦେଖିପାରେ? ସାଙ୍ଗମାନେ, ଆପଣମାନଙ୍କର ଆଜିର 4 ନମ୍ବର ପ୍ରଶ୍ନଟିର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଓଟ, ଅପସନ୍ ଡି ଘୋଡ଼ା।
ସାଙ୍ଗମାନେ, ଆପଣମାନଙ୍କର ଆଜିର 4 ନମ୍ବର ପ୍ରଶ୍ନଟିର ସଠିକ ଉତ୍ତର ହେଉଛି ଅପସନ୍ ସି ଓଟ। ସାଙ୍ଗମାନେ, ଓଟ ହେଉଛି ଏହିପରି ଏକ ପଶୁ ଯିଏ ଆଖି ବନ୍ଦ କରି ମଧ୍ୟ ଦେଖିପାରେ। ସାଙ୍ଗମାନେ, ଆପଣମାନଙ୍କର ଆଜିର 5 ନମ୍ବର ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? ସାଙ୍ଗମାନେ, ଆପଣମାନଙ୍କର ଆଜିର 5 ନମ୍ବର ପ୍ରଶ୍ନଟିର ଅପସନ୍ ଗୁଡ଼ିକ ହେଉଛି, option A shark, option B stone fish, option C dolphin, option D whale. ସାଙ୍ଗମାନେ, ଆପଣମାନଙ୍କର ଆଜିର 5 ନମ୍ବର ପ୍ରଶ୍ନଟିର ସଠିକ ଉତ୍ତର ହେଉଛି ଅପସନ୍ ବି ଷ୍ଟୋନ୍ ଫିସ୍। ସାଙ୍ଗମାନେ, ଷ୍ଟୋନ୍ ଫିସ୍ ହେଉଛି ଦୁନିଆର ସବୁଠାରୁ ବିଷାକ୍ତ ମାଛ। ସାଙ୍ଗମାନେ, ଆପଣମାନଙ୍କର ଆଜିର 6 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆଳୁ, ଅପସନ୍ ବି କଲରା, ଅପସନ୍ ସି ବାଇଗଣ, ଅପସନ୍ ଡି କୋବି।
ସାଙ୍ଗମାନେ, ଆପଣମାନଙ୍କର ଆଜିର 6 ନମ୍ବର ପ୍ରଶ୍ନଟିର ସଠିକ ଉତ୍ତର ହେଉଛି ଅପସନ୍ ବି କଲରା। ସାଙ୍ଗମାନେ, କଲରା ଖାଇବା ଦ୍ୱାରା ଆମର ରକ୍ତ ସଫା ହୋଇଥାଏ। ସାଙ୍ଗମାନେ, ଆପଣମାନଙ୍କର ଆଜିର 7 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଜୀବର 5ଟି ଆଖି ଅଛି? ସାଙ୍ଗମାନେ, ଆପଣମାନଙ୍କର ଆଜିର 7 ନମ୍ବର ପ୍ରଶ୍ନଟିର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମହୁମାଛି, ଅପସନ୍ ବି ମଶା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଜନ୍ଦା।
ସାଙ୍ଗମାନେ, ଆପଣମାନଙ୍କର ଆଜିର 7 ନମ୍ବର ପ୍ରଶ୍ନଟିର ସଠିକ ଉତ୍ତର ହେଉଛି ଅପସନ୍ ଏ ମହୁମାଛି। ସାଙ୍ଗମାନେ, ମହୁମାଛି ହେଉଛି ଏହିପରି ଏକ ଜୀବ ଯାହାର 5ଟି ଆଖି ଅଛି। ସାଙ୍ଗମାନେ, ଆପଣମାନଙ୍କର ଆଜିର 8 ନମ୍ବର ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜିଲ୍ଲା ଅଛି? ସାଙ୍ଗମାନେ, ଆପଣମାନଙ୍କର ଆଜିର 8 ନମ୍ବର ପ୍ରଶ୍ନଟିର ସଠିକ ଅପସନ୍ ଗୁଡ଼ିକ ହେଉଛି, option A Sikkim, option B Goa, option C Manipur, option D Odisha. ସାଙ୍ଗମାନେ, ଆପଣମାନଙ୍କର ଆଜିର 8 ନମ୍ବର ପ୍ରଶ୍ନଟିର ସଠିକ ଉତ୍ତର ହେଉଛି ଅପସନ୍ ବି ଗୋଆ। ସାଙ୍ଗମାନେ, ଭାରତରେ ଗୋଆରେ ସବୁଠାରୁ କମ୍ ଜିଲ୍ଲା ଅଛି। ସାଙ୍ଗମାନେ, ଆପଣମାନଙ୍କର ଆଜିର 9 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ନିଜର ରଙ୍ଗ ବଦଳାଇ ପାରେ? ସାଙ୍ଗମାନେ, ଆପଣମାନଙ୍କର ଆଜିର 9 ନମ୍ବର ପ୍ରଶ୍ନଟିର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କୋଇଲି, ଅପସନ୍ ବି ହୁମାୟା, ଅପସନ୍ ସି କମାଲିଆ, ଅପସନ୍ ଡି ମୟୂର।
ସାଙ୍ଗମାନେ, ଆପଣମାନଙ୍କର ଆଜିର 9 ନମ୍ବର ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଅପସନ୍ ବି କମାଲିଆ। ସାଙ୍ଗମାନେ, କମାଲିଆ ହେଉଛି ଏହିପରି ଏକ ପକ୍ଷୀ ଯିଏ ନିଜର ରଙ୍ଗ ବଦଳାଇ ପାରେ। ସାଙ୍ଗମାନେ, ଆପଣମାନଙ୍କର ଆଜିର 10 ନମ୍ବର ପ୍ରଶ୍ନଟି ହେଉଛି, ମଣିଷ ଶରୀରର କେଉଁ ଅଙ୍ଗ ମୃତ୍ୟୁ ପରେ ବି ବଢ଼ିଥାଏ? ସାଙ୍ଗମାନେ, ଆପଣମାନଙ୍କର ଆଜିର 10 ନମ୍ବର ପ୍ରଶ୍ନଟିର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନଖ ଓ କେଶ, ଅପସନ୍ ବି କାନ, ଅପସନ୍ ସି ନାକ, ଅପସନ୍ ଡି ଦାନ୍ତ। ସାଙ୍ଗମାନେ, ଆପଣମାନଙ୍କର ଆଜି 10 ନମ୍ବର ପ୍ରଶ୍ନଟିର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଖ ଓ କେଶ। ସାଙ୍ଗମାନେ, ଆମ ଶରୀରରେ ନଖ ଓ କେଶ ହେଉଛି ଏହିପରି ଏକ ଅଙ୍ଗ ଯିଏକି ମୃତ୍ୟୁ ପରେ ବି ବଢ଼ିଥାଏ।
ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ହେଉଛି ଏହି ପ୍ରଶ୍ନଟି।
ଏହି 10ଟି ପ୍ରଶ୍ନ ମଧ୍ୟରୁ ଆପଣ କେତୋଟିର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବାକ୍ସରେ ନିଶ୍ଚୟ ଲେଖନ୍ତୁ।
ଏହି ପ୍ରଶ୍ନଟିର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ନିଜେ ଜଣାଇବେ। ସାଙ୍ଗମାନେ, ପ୍ରଶ୍ନଟି ହେଉଛି, କେଉଁ ଜୀବର ରକ୍ତର ରଙ୍ଗ ଧଳା ହୋଇଥାଏ?
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ।
ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ଅସରପା, ଅପସନ୍ ଡି ମାଛ।
ଏହିପରି ଆହୁରି ମଜାଦାର ଏବଂ ରହସ୍ୟମୟ ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଓ ଶିକ୍ଷଣୀୟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।